व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଚିତ୍ରକେତୁ ଭଗବାନ ସଂକର୍ଷଣଙ୍କ ଦିବ୍ୟମୂର୍ତ୍ତି ଦେଖି କୃତାର୍ଥ ହୋଇଛି ଏବଂ ସ୍ତୁତି ଛଳରେ ତାଙ୍କର ମହିମା ଗାନ କରିଛି। ଭଗବାନ ପ୍ରସନ୍ନ ହୋଇ ସେହି ବିଦ୍ୟାଧର ପତିଙ୍କୁ ସିଦ୍ଧଗତି ପ୍ରଦାନ ପୂର୍ବକ ଭକ୍ତି ତତ୍ତ୍ୱ ବୁଝାଇଛନ୍ତି। ପରବର୍ତ୍ତୀ କାଳରେ ଚିତ୍ରକେତୁ ଭ୍ରମଣ କରୁ କରୁ ଦିନେ ସିଦ୍ଧଚାରଣଗଣ ବେଷ୍ଟିତ ମହାଦେବଙ୍କୁ ଦେଖିଛି। କ୍ରୋଡ଼ରେ ତାଙ୍କର ପାର୍ବତୀ ଆଲିଙ୍ଗନାବଦ୍ଧ। ଏହି ଅବସ୍ଥା ଦେଖି ଚିତ୍ରକେତୁ ମହାଦେବଙ୍କୁ ଅବଜ୍ଞାବଶତଃ ଉପହାସ କରିଛି।
ଶୁକ ଉବାଚ। ଏ ରୂପେ ଚିତ୍ରକେତୁଙ୍କର ଶୁଣିଣ ଉପହାସ ଗିର। ଅଖିଳ ବ୍ରହ୍ମାଣ୍ଡ ଠାକୁର ଜାଣନ୍ତି ସକଳ ଅନ୍ତର। ଚିତ୍ରକେତୁର ଏହି ରୀତି ସହି ନ ପାରି ଭଗବତୀ। ଯୋଗ୍ୟ ନୁହଁ ଇଏ ପାମର ଗନ୍ଧର୍ବ ରାଜନ ପଦର। ତାହାଙ୍କୁ କରେ ଅପମାନ ଏଣୁ ଏ ଦଣ୍ଡକୁ ଭାଜନ। ଜିତ ଇନ୍ଦ୍ରିୟ ଅଭିମାନୀ ତାହାକୁ ବୋଲନ୍ତି ଭବାନୀ। ଦୁର୍ଗା ଉବାଚ। ଜଗତ ଗୁରୁ ଯା ମହିମା ସକଳ ମଙ୍ଗଳର ସୀମା। ଯେଣୁ ନିନ୍ଦିଲା ଏ ଈଶ୍ୱର ଦଣ୍ଡକୁ ଯୋଗ୍ୟ ଏ ପାମର। ଯୋଗ୍ୟ ନୁହଁ ଏ ପାମର ବୈକୁଣ୍ଠ ପଦ ଆଶ୍ରୟର। ପାପିଷ୍ଠ ଅସୁର ଯୋନିରେ ଜନ୍ମ ତୁ ଲଭ ତମ ଘରେ। ଶୁକ ଉବାଚ। ସାପକୁ ପାଇଣ ରାଜନ ବିମାନୁ ଓହ୍ଲାଇ ତକ୍ଷଣ। ନତମସ୍ତକେ ସିଦ୍ଧପତି ପ୍ରସନ୍ନ କରାଇଲେ ସତୀ। ଚିତ୍ରକେତୁ ଉବାଚ। ଭୋମାତ ଶୁଣ ମୋ ବଚନ, ସାପ ମୁଁ ଘେନିଲି ଶିରେଣ। ହେ ଦେବୀ ଅସୁର ଯୋନିରେ ଜନ୍ମ ଯେ ବିହିଲ ମୋହରେ। ସେ ମୋର ପୂର୍ବ ଅରଜନ କହିବି ସାବଧାନେ ଶୁଣ। ସଭାର ମଧ୍ୟେ ଦୁଷ୍ଟମତି ହେବାରୁ ପାଇଲି ଦୁର୍ଗତି। ଯେ ଆତ୍ମା ପର ବା କେହି ଦୁଃଖ ସୁଖର କର୍ତ୍ତା ନୋହି। ଯେ ଅଜ୍ଞ ପ୍ରାଣୀମାନେ ଛନ୍ତି ଏହାଙ୍କୁ କର୍ତ୍ତା ବୋଲୁଥାନ୍ତି। ଗୁଣର ପ୍ରବାହଟି ଏହି ସାପ ବା ଅନୁଗ୍ରହ କାହିଁ। ଏକଇ ପ୍ରଭୁ ଆଦି ମୂଳ ମାୟାରେ ସୃଜଇ ସକଳ। ଏକଇ ପୁରୁଷ ମୁରାରୀ ନାହିଁ ତାହାର ମିତ୍ର ଅରି। ଜ୍ଞାତି ବାନ୍ଧବ ନିଜ ପର ପ୍ରିୟ ଅପ୍ରିୟ ନାହିଁ ଯାର। ସର୍ବଭୂତରେ ସମ ସେହି ରାଗ ଦ୍ୱେଷାଦି ତାର ନାହିଁ। ତାହାର କ୍ରୀଡ଼ାରେ ଜଗତ ହେଉଅଛନ୍ତି ଆତଯାତ। ହେ ମାତ ହୋଇ ସାବଧାନ ଶୁଣିମା ମୋହର ବଚନ। ସାପରୁ ମୋକ୍ଷ ହେବା ପାଇଁ ତୁମ୍ଭଙ୍କୁ କିଛି ନ ମାଗଇ। ସଭାରେ ମୁଁ ମନ୍ଦ ବଚନେ ତୁମ୍ଭଙ୍କୁ ବୋଇଲି ଅଜ୍ଞାନେ। ସାଧୁ ନିନ୍ଦନ ମୋର ବାଣୀ କ୍ଷମା କରିବା ହେ ଭବାନୀ। ଶୁକ ଉବାଚ। ଶିବଙ୍କ ଭାଗବତ ବାଣୀ ହରସେ ଶୁଣିଣ ଭବାନୀ। ହେ ନୃପ ସ୍ଥିର କଲେ ମନ ବିସ୍ମୟ ଛାଡ଼ିଲେ ବହନ। ସେ ଚିତ୍ରକେତୁ ଏ ପ୍ରକାରେ ଦେବୀର ସାପ ଘେନି ଶିରେ ତାହାର ଏ ସାଧୁ ଲକ୍ଷଣ। ଯେଣୁ କଲା ସାପ ଗ୍ରହଣ। ତ୍ୱଷ୍ଟାର ଦକ୍ଷିଣ ଅଗ୍ନିରେ ଜନ୍ମିଲା ଦାନବୀ ଉଦରେ। ବୃତ୍ର ହୋଇଲା ତାର ନାମ ଜ୍ଞାନ ବିଜ୍ଞାନରେ ସମ୍ପନ୍ନ। ସକଳ ତୁମ୍ଭଙ୍କୁ କହିଲୁ ଆମ୍ଭଙ୍କୁ ଯେତେ ପ୍ରଶ୍ନ କଲୁ। ଏ ଗୀତେ ସ୍ଥିର କର ମନ ଫିଟିବ ମୋହ ଭ୍ରାନ୍ତିମାନ। ଗୋବିନ୍ଦ ପାଦ ପଦ୍ମେ ଚିତ୍ତ ନିବେଶୀ ଷଷ୍ଠ ସ୍କନ୍ଧ ଗୀତ। ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ଶାପୋ ନାମ ସପ୍ତଦଶୋऽଧ୍ୟାୟଃ।
ଶୁକ ଉବାଚ। ଶୁକ କହନ୍ତି ହରଷିତ, ସାନନ୍ଦେ ଶୁଣ ପରୀକ୍ଷିତ। ଦିତିର ତନୟ ମରୁତ, 49 ରୂପେ ଜାତ।
ପରୀକ୍ଷିତ ଉବାଚ। କେମନ୍ତେ ଅସୁର ସ୍ୱଭାବ ଛାଡ଼ିଲେ ଭୋ ମୁନି କହିବ। ଇନ୍ଦ୍ରରେ ସପକ୍ଷ ହୋଇଲେ କି ସାଧୁ କର୍ମ ସେହି କଲେ।
ଶୁକ ଉବାଚ, ହେ ରାଜା ସାବଧାନେ ଶୁଣ, ଯେ ତୋର ପ୍ରସନ କାରଣ। ସେ ଦିତି କଶ୍ୟପଙ୍କ ନାରୀ, ଇନ୍ଦ୍ରର ପକ୍ଷ ମନେ ଧରି।
ବିଷ୍ଣୁରେ କରି ହତ ସୁତ, ତେଣୁ ହୋଇଣ ମୋହଗତ। କ୍ରୋଧ ଶୋକରେ ପରଜ୍ୱଳି, ଚିନ୍ତା କରଇ ମନେ ଭାଳି। କେମନ୍ତେ ପୁତ୍ର ହେବ ଜାତ, ଇନ୍ଦ୍ରକୁ କରିବ ନିପାତ। ଭର୍ତ୍ତାର ନିକଟେ ମିଳିଲା, ପ୍ରୀତି ଭାବକୁ ଆଚରିଲା।
ଏମନ୍ତ କଶ୍ୟପ ଯେ ମୁନି, ପତ୍ନୀ ବିନୟ ଭାବ ଘେନି। ତାହାର ବଶ ସେ ହୋଇଲେ, ବାଞ୍ଛିତ ଦେବଇଁ ବୋଇଲେ।
ଦିତିରେ ହୋଇଣ ସେବିତ, ସେ ଯେ କଶ୍ୟପ ତପୋବନ୍ତ। ପରମ ସନ୍ତୋଷ ହୋଇଲେ, ଏମନ୍ତ ବଚନ ବୋଇଲେ।
କଶ୍ୟପ ଉବାଚ, ବର ତୁ ମାଗ ଯେ ମନରେ, ପ୍ରସନ୍ନ ହୋଇଲି ତୋହରେ। ଯେ ବା ଅଭିଳାଷ ତୋହରି, ପୂର୍ଣ୍ଣ କରିବି କୃଶୋଦରୀ।
ଦିତି ଉବାଚ, ଭୋ ସ୍ୱାମୀ ବର ଯେବେ ଦେବ, ଏକ କୁମର ମୋ ହୋଇବ। ଅମର ହେବ ମୋର ସୁତ, ଇନ୍ଦ୍ରକୁ ନାଶିବ ଯୁକତ। ଶୁଣିଣ ଦିତିର ବଚନ, କଶ୍ୟପ ହୋଇଲେ ମୌନ। ଆଜ କି ଅଧର୍ମ ମହତ, ହୋଇଲା ମୋରେ ଉପଗତ।
ତିରିରେ କରି ମୋର ମନ, ହୋଇଲା ମହାହତ ଜ୍ଞାନ। ମୋହର ବାକ୍ୟ ମିଥ୍ୟା କାହିଁ, ଇନ୍ଦ୍ର ତ ବଧ ଯୋଗ୍ୟ ନୋହି। ଏମନ୍ତ ହୋଇ ଯେ ବିଷୟ, ତହିଁ କି କଳ୍ପିବା ଉପାୟ। ଅତ୍ୟନ୍ତ ଚିନ୍ତା କରି ମୁନି, ଶୁଣ କହିବା ନୃପମଣି। ଆତ୍ମାର ନିନ୍ଦା ଭାବ ବହି, ବୋଲନ୍ତି ପତ୍ନୀ ମୁଖ ଚାହିଁ।
କଶ୍ୟପ ଉବାଚ, ଏକ ବରଷ ଶୁଚି ହୋଇ ଏ ବ୍ରତ ଯେବେ ଧରୁ ତୁହି, ତୋହର ପୁତ୍ର ଯେ ହୋଇବ, ଇନ୍ଦ୍ରହନ୍ତା ସେ ବୋଲାଇବ। କିନ୍ତୁ ବ୍ରତର ବିଘ୍ନ ହେଲେ, ଦେବଙ୍କ ମିତ୍ର ହେବ